କିସ୍ମତ କି ଚାବି କହିପାରେ, ଭାଗ୍ୟର ଚାବି। ତ ଏଟା ଦେଖିଲେ ସିନେମା ଜାଣିବେ କଣ ତାର ମୂଲ୍ୟ।
ଚାରିଧାମର ଅନୁଭବ ଭାଇ, ଲକର ଚାବି ନୁହେଁ ତ?
ହଁ
ଚାରିଧାମର ମୋ ଭାଇ।
ଭାଇ, ଚାରିଧାମ ତ ଉପରେ କୋଉ ଲୋକର ହବ କି? ଯୋଉ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଆପଣାଉଛୁ, ନିଜ ଟ୍ରାଡିସନ, ନିଜ କଲଚର, ୟାଠୁ ଆସ୍ତେ ଆସ୍ତେ କରିକି ବହୁ ମାତ୍ରାରେ ଅଜାଣତରେ ଜାଣତରେ ହଉ ଆମେ ଦୂରେଇ ଯାଉଛୁ। ଯେତିକି ବେଷ୍ଟ ଆମେ କରିପାରିଛୁ, କରିଛୁ, ଦେଇଛୁ ସିନେମାକୁ। ଆଉ ମଣିଷ ମାତ୍ରକେ ତ ଭୁଲ ହବ, ଭୁଲ ତ୍ରୁଟି ହବ। ତ ଯଦି କୋଉଠି କିଛି ଲୁପହୋଲ୍ସ ରହି ବି ଯାଇଥିବ ଆମ ଦ୍ୱାରା, ତାକୁ ଆଗାମୀ ସିନେମାରେ ଆହୁରି ତାକୁ ଆମେ ତୁଲେଇବୁ, ଭଲରେ କରିବୁ। ମା ଭଳିଆ ସ୍ନେହ ଆଉ କୋଉଠି ପ୍ରକୃତରେ ପୃଥିବୀରେ ମିଳିବ ନାହିଁ, ବା ବାପା ଭଳିଆ ଭଲ ପାଇବା ଆଉ ଯୋଉ ରକ୍ଷାର କବଚ ଭଳିଆ ଯୋଉ ସବୁବେଳେ ଛିଡା ହେଇଥାନ୍ତି, ସେଭଳିଆ ମଣିଷ ବି ପୃଥିବୀରେ କେହି ଆଉ ମିଳିବେନି ଆମକୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ।
କାନ୍ଦିଲେ କି ନାହିଁ? ଆଖିରୁ ଲୁହ ବାହାରିଛି ହଲରେ।
ମୋର ତ ଆପଣମାନେ ଦେଖୁଥିବେ, ବାରମ୍ବାର ମୁଁ କାନ୍ଦୁଛି। ମତେ ବହୁତ ବଢିଆ ଲାଗିଲା। ଆଉ ଆମ ସରାଉଣ୍ଡିଂରେ ଯେତିକି ବି ସବୁ ଦର୍ଶକ ଥିଲେ, ଶେଷ ହେଲା ବେଳକୁ ସମସ୍ତେ କାନ୍ଦୁଛନ୍ତି। ଏତେ ସୁନ୍ଦର କନସେପ୍ଟ, ଏତେ ମନ ଛୁଆଁ ହେଇଛି। ଆଉ ମୁଁ ନିଶ୍ଚିତ ଭାବରେ ସିଓର ଅଛି ଆମ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ନିଜେ ବି ଏତେ ଖୁସି ଅଛି, ଆପଣମାନେ ଦେଖିପାରୁଥିବେ।
କାନ୍ଦିଲେ କି ନାହିଁ? ଆଖିରୁ ଲୁହ ବାହାରିଛି ହଲରେ।
ମୋର ତ ଆପଣମାନେ ଦେଖୁଥିବେ, ବାରମ୍ବାର ମୁଁ କାନ୍ଦୁଛି। ଡକ୍ଟର ରୁ ଆକ୍ଟର ନୁହଁ, ଡକ୍ଟର ବି ଆଉ ଆକ୍ଟର ବି ଆପଣ କହିପାରିବେ। ଆକ୍ଟିଂ ଗୋଟେ ଏମିତି ଜିନିଷ ଯୋଉଟାକି ମାନେ ମୁଁ ସବୁବେଳେ କହିକି ଆସିଛି କି ମୁଁ ଭାବିନଥିଲି କେବେ ଆକ୍ଟ୍ରେସ୍ ହେବି, କିନ୍ତୁ ଆଜି ମାନେ ଲୋକମାନଙ୍କ ସାମ୍ନାରେ ଏତେ ସୁନ୍ଦର ଏକ୍ସପିରିଏନ୍ସ ଦେଖିକି ମୋତେ ନିଶ୍ଚିତ ଭାବରେ ମାନେ ବହୁତ ଉତ୍ସାହିତ ଲାଗୁଛି, ବହୁତ ମୋଟିଭେସନ ମିଳୁଛି। ଆଗକୁ ଆହୁରି ସୁନ୍ଦର ସିନେମା ଚାଲୁ, ସମସ୍ତେ ଲୋକମାନେ ଦେଖନ୍ତୁ ଆଉ ପୁରା ସିନେମାଟା ସବୁ ଦର୍ଶକ, ଓଡ଼ିଆ ଦର୍ଶକମାନଙ୍କ ମନରେ ରହୁଛି। ଦେଖିନଥିଲି ଫିଲ୍ମରେ ଯେତେବେଳେ କାମ କରିବା ପାଇଁ ଜାଣିବା ପାଇଁ ପାଇଲି, ତାପରେ ବ୍ରହ୍ମପୁର ଲାଙ୍ଗୁଏଜ।
ଲାଗୁଛି, କାରଣ ସିନେମାରେ ଯୋଉ ପରିଶ୍ରମଟି ଯେତେବେଳେ ସେଟା ମୁକ୍ତିଲାଭ କରେ, ତାପରେ ଦର୍ଶକ ମାନଙ୍କର ଯୋଉ ଦ୍ୱାରା ଯୋଉ ଆଦୃତ ହୁଏ ସିନେମା, ସେଠି ଆମର ସାହସକୁ ଆଉ ମନୋବଳକୁ ଆହୁରି ବଢେଇଥାଏ। ତ ଚାରିଧାମ ସିନେମା ଆମେ ଯୋଉ ବାର୍ତ୍ତା ସମାଜକୁ, ଆଜିକାର ଯୁବପିଢିକୁ ଯୋଉଟା ଦବାକୁ ଚାହୁଁଥିଲୁ, ଏ ସିନେମା ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚୁ, ଆଜି ସମସ୍ତଙ୍କ ହୃଦୟକୁ ଛୁଇଁଛି। ତ ଚାରିଧାମ ଆମର ଘରେ ଅଛନ୍ତି ଆମର ମାତା ପିତା, ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟକୁ ଆମେ ଚିହ୍ନିବା ଦରକାର, ଆମେ ତାଙ୍କର ସେବା କରିବା ଦରକାର ଏବଂ ନିଜ ଜୀବନରେ ସବୁବେଳେ ସତ୍ ପଥରେ ଆଗକୁ ବଢିବା ଦରକାର। ଯୋଉ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଆପଣାଉଛୁ, ନିଜ ଟ୍ରାଡିସନ, ନିଜ କଲଚର, ୟାଠୁ ଆସ୍ତେ ଆସ୍ତେ କରିକି ବହୁ ମାତ୍ରାରେ ଅଜାଣତରେ ଜାଣତରେ ହଉ ଆମେ ଦୂରେଇ ଯାଉଛୁ। ଆମେ ଜାଣିବା ଦରକାର କି ମନ୍ଦିର, ମସଜିଦ, ଗିରିଜା ବା କୌଣସି ଜାଗା ଯାଇକି ଆମେ ଠାକୁର ଖୋଜିବାଠୁ ଅଧିକ ମୂଲ୍ୟବାନ ହେଉଛି ଆମର ଘରେ ଥିବା ଜୀବନ୍ତ ଠାକୁରଙ୍କୁ ଚିହ୍ନିବା, ଆମ ମାତା ପିତା। ତ ସେ ଯଦି ବାପା ମା ଆଜି ସେଟାକୁ ଫିଲ୍ କରିଛନ୍ତି, ଯୋଉମାନେ ଦେଖିକି ମୋ ପାଖରେ ବି ଅନେକ ଜଣ ଦେଖାହେଲେ ଯୋଉମାନେ କାନ୍ଦି ପକଉଥିଲେ ଏବଂ ଖୁସିରେ କୁଣ୍ଢେଇ ପକେଇକି ଗେଲ କରୁଥିଲେ, ଗେଲା କରିଦଉଥିଲେ। ତ ବାସ୍ ସେମାନେ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ। ଜରାଶ୍ରମର ସଂଖ୍ୟା ବହୁତ ମାତ୍ରାରେ କଣ ଏକଦମ ଲୋପ ପାଇଯାଉ, ଏଇଟା ହିଁ ଆମର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ। ଆପଣମାନଙ୍କ ମାଧ୍ୟମରେ ଘରେ ଘରେ ଏ ସିନେମା ବିଷୟରେ ବାର୍ତ୍ତା ପହଞ୍ଚୁ, ସମସ୍ତେ ଆସନ୍ତୁ, ଚାରିଧାମ ଦେଖନ୍ତୁ। ଖାଲି ଦଶହରାରେ ମୁକ୍ତିଲାଭ କରିଛି ସେଇ ସମୟରେ ଖାଲି ଦେଖିବା ନୁହଁ, ଏ ସିନେମାକୁ ଯେତେ ମାତ୍ରାରେ ଦେଖିକି ଆଉ ଆଗକୁ ବି ଆମେ ଯେତେ ଏ ସିନେମା ବିଷୟରେ ପ୍ରଚାର ପ୍ରସାର କରିବା, ମୁଁ ଭାବୁଛି ସେତିକି ଆହୁରି ଭଲ ମାତ୍ରାରେ ସମାଜରେ କିଛି ପରିବର୍ତ୍ତନ ଆସନ୍ତା।
ଭାଇ, ଯୋଉ ହୋପ ରହି
ଯେତିକି ବେଷ୍ଟ ଆମେ କରିପାରିଛୁ, କରିଛୁ, ଦେଇଛୁ ସିନେମାକୁ। ଆଉ ମଣିଷ ମାତ୍ରକେ ତ ଭୁଲ ହବ, ଭୁଲ ତ୍ରୁଟି ହବ। ତ ଯଦି କୋଉଠି କିଛି ଲୁପହୋଲ୍ସ ରହି ବି ଯାଇଥିବ ଆମ ଦ୍ୱାରା, ତାକୁ ଆଗାମୀ ସିନେମାରେ ଆହୁରି ତାକୁ ଆମେ ତୁଲେଇବୁ, ଭଲରେ କରିବୁ। କିନ୍ତୁ ଚାରିଧାମ ଆଜି ସମସ୍ତଙ୍କ ଦ୍ୱାରା ପ୍ରଶଂସିତ, ଆଦୃତ, ସବୁଆଡ଼େ ତାର ଭଲ ରେସ୍ପନ୍ସ ଆମେ ଆଜି ଯୋଉମାନେ ବି ଆଜି ଦେଖିଛନ୍ତି। ଆଉ ଆସନ୍ତାକାଲି ସକାଳୁ ସକାଳୁ ସାରା ଓଡ଼ିଶାରେ ଖାଲି ନୁହେଁ, ସାରା ଭାରତରେ ମୁକ୍ତି ଲାଭ କରିବ ବିଭିନ୍ନ ରାଜ୍ୟରେ, ଆଉ ଓଡ଼ିଶା ଛଡ଼ା ବୋଧେ 10ଟି ରାଜ୍ୟରେ କାଲି ମୁକ୍ତି ଲାଭ କରୁଛି କି କ'ଣ। ତ ଶୋଜର ସଂଖ୍ୟା ମଧ୍ୟ ଅତ୍ୟଧିକ। ଭଲ ଚାଲୁ, ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ପ୍ରାର୍ଥନା, ଆଶୀର୍ବାଦ ଚାଲୁ ଆଉ ଆମ ସାଙ୍ଗରେ। ଆମର ଏଇଟା ଲକ୍ଷ୍ୟ ଥିଲା, ଆମର ପ୍ରଯୋଜକଙ୍କର, ଆମ ନିର୍ଦ୍ଦେଶକଙ୍କର ଆଉ ମୋର ମଧ୍ୟ ଇଚ୍ଛା ଥିଲା କି ଶେଷ ବେଳକୁ ଯୋଉମାନେ ସିନେମାରେ କାମ କରିଛନ୍ତି, ଛୋଟରୁ ବଡ଼ ଟେକ୍ନିସିଆନ୍ସ ମାନଙ୍କ ପର୍ଯ୍ୟନ୍ତ ଯେତିକି ପାରିବା ଆମେ ସମସ୍ତଙ୍କର ତାଙ୍କର ଫଟୋ, ଓରିଜିନାଲ ଫଟୋ ତାଙ୍କର ପ୍ରକୃତରେ ତାଙ୍କର ମାତା ପିତାଙ୍କ ସାଙ୍ଗରେ ସେମାନେ ଦିଅନ୍ତୁ ଏବଂ ତାକୁ ଆମେ ପରଦାରେ ଦେଖାଉ।
ଏ ସିନେମାର ହିନ୍ଦୀ ଭର୍ସନ ଆସୁଛି କି?
ତ ସେଟା ପ୍ରଯୋଜକ କହିବେ, କାରଣ ତାର ଗୋଟିଏ ଗୀତର ତ ହିନ୍ଦୀ ଭର୍ଜନ ଡେଫିନେଟଲି ଲଞ୍ଚ ହେଇସାରିଛି ଆଉ ବହୁତ ତାକୁ ଆଦୃତ କରିଛନ୍ତି ଲୋକମାନେ, ସମସ୍ତଙ୍କୁ ଭଲ ଲାଗିଛି। ସିନେମାଟି ଆଗାମୀ ଦିନରେ ଜଣାପଡ଼ିବ କି କେତେ ଲାଙ୍ଗୁଏଜ ରିଲିଜ ହବ ବା କୋଉଠି କୋଉଠି ଆଉ ରିଲିଜ ହବ।
ଆପଣଙ୍କ ମାଙ୍କ ସହିତ ବେଶ ଭାବ ବିହ୍ୱଳ ଦୃଶ୍ୟ।
ସମସ୍ତଙ୍କ ଜୀବନ ସମସ୍ତଙ୍କ ପାଇଁକି ନିଜର ବାପା ମାଙ୍କର ମୂଲ୍ୟ ଏବଂ ତାଙ୍କର ମର୍ଯ୍ୟାଦା ହେଉଛି ଅଲଗା। ତାଙ୍କର ମା ଭଳିଆ ସ୍ନେହ ଆଉ କୋଉଠି ପ୍ରକୃତରେ ପୃଥିବୀରେ ମିଳିବ ନାହିଁ, ବା ବାପା ଭଳିଆ ଭଲ ପାଇବା ଆଉ ଯୋଉ ରକ୍ଷାର କବଚ ଭଳିଆ ଯୋଉ ସବୁବେଳେ ଛିଡା ହେଇଥାନ୍ତି, ସେଭଳିଆ ମଣିଷ ବି ପୃଥିବୀରେ କେହି ଆଉ ମିଳିବେନି ଆମକୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ।
ବାପାଙ୍କୁ ମିସ୍ କଲେ କି?
ସେଥିରେ ଆଉ କିଛି କହିବାର ନାହିଁ ଆଜ୍ଞା, ବାପାଙ୍କୁ ବହୁତ ମିସ୍ କରିଛି।
ଯେତେବେଳେ ସିନେମାରେ ବାପାଙ୍କୁ ନେଇକି ପାହାଡ଼ ଚଢୁଥିଲେ, ସେତେବେଳେ ନିହାତି।
ଖାଲି ସେ ସମୟରେ ନୁହେଁ, ମୁଁ ପୁରା ସିନେମାରେ ଯେତେବେଳେ ବି ମୋର ଚଳଚ୍ଚିତ୍ରରେ ଯେଉଁ ମାତା ପିତାଙ୍କର ଚରିତ୍ର ଅଭିନୟ କରିଛନ୍ତି ଅଶୋକ ଦା, ମମତା ମ୍ୟାଡ଼ାମଙ୍କ ସହିତ ମଧ୍ୟ ମୁଁ ଯେତେବେଳେ ଯେତୋଟି ସର୍ଟ ଦେଇଛି, ଯେତକ ଡାଇଲଗ୍ସ କହିଛି ବା ତାଙ୍କଠୁ ଯେତକ ଡାଇଲଗ ଶୁଣିଛି, ଯାହା ବି ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୁଁ ମୋ ବାପା ମାଆଙ୍କୁ ଦେଖିଛି ତାଙ୍କ ଭିତରେ। ଆପଣ ଗୋଟେ ସର୍ଟ ଯଦି ଦେଖିଥିବେ ସିନେମା ଦେଖିଲା ବେଳେ, ଟ୍ରେନରେ ଜର୍ଣ୍ଣି କଲାବେଳେ ମା ଯେତେବେଳେ ମୋତେ ଖୁଆଇ ଦେଉଛନ୍ତି, ତାପରେ ମାଆଙ୍କୁ ମେଡ଼ିସିନ ଦେଉଛି, ବାପାଙ୍କୁ ମେଡ଼ିସିନ ଦେଉଛି, ଏଗୁଡ଼ା ସବୁ ମୋର ପ୍ରକୃତର ଜୀବନର ମୋର କଥା। ଆଉ ବାପାଙ୍କର ଗୋଡ଼ ଯେତେବେଳେ ମୁଁ ଚିପି ଦେଉଛି ସେ ଶୋଇଥିବା ସମୟରେ ତାଙ୍କ ପାଦ ଦୁଇଟିକୁ ମୁଁ ଗେଲ କରୁଛି। ତ ମୁଁ ଏସବୁ ଇମୋସନ୍ସକୁ ଯେତେ କହିଲେ ବି ମୋ ପାଇଁକି ମାନେ କମ୍ ପଡ଼ିଯିବ ଆଜ୍ଞା। ମୋର ମାତା ପିତାଙ୍କ ପାଇଁ ଏବଂ ସମସ୍ତଙ୍କ ମାତା ପିତାଙ୍କ ପାଇଁ ମୁଁ ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁଛି କି ସବୁ ସନ୍ତାନ ଭଲରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଆଗକୁ ବଢ଼ନ୍ତୁ ଏବଂ ତାଙ୍କର ବାପା ମାଆଙ୍କୁ ମୋର ପ୍ରଣାମ। ସମସ୍ତେ ଆପଣମାନେ ଜୀବନ୍ତ ଭଗବାନ ଆଜ୍ଞା। ବଡ଼ ଭାଇ ଆଉ ଭାଉଜ ଦି ଜଣଙ୍କର ଏଣ୍ଡ ବେଳକୁ ବଢ଼ିଆ ରୋଲ୍ ଅଛି। ତ ମୁଁ ଚାହୁଁଛି ଦର୍ଶକମାନେ ସମସ୍ତେ ସିନେମା ଦେଖିଲେ ସେ ବିଷୟରେ ବେଟର ଜାଣିପାରନ୍ତେ। ଆଉ ଖାଲି ତ ବଡ଼ ଭାଇ ଭାଉଜମାନଙ୍କ ପାଇଁ ବି କଥା ନାହିଁ, ଏଠି ସମାଜର ପ୍ରତ୍ୟେକଟି ବର୍ଗ ପାଇଁ ବି ସିନେମା ହେଇଛି। ସମାଜର ବିଭିନ୍ନ ଚରିତ୍ର, ଆମ ଆଖପାଖରେ ଥିବା ଚରିତ୍ରମାନଙ୍କଠୁ ପିକ୍ କରାହେଇଛି ଗୋଟେ ଗୋଟେ ଚରିତ୍ର ଆଉ ନିର୍ମାଣ ହେଇଛି ଚାରିଧାମ। ଅଖିଳ ବାବୁ ଯିଏ ଷ୍ଟୋରି ଲେଖିଛନ୍ତି ତାଙ୍କୁ ଧନ୍ୟବାଦ, କୋଟି କୋଟି ସାଧୁବାଦ। ସୁରେଶ ବାବୁ ଯିଏ ସ୍କ୍ରିନ୍ ପ୍ଲେ କରିଛନ୍ତି, ତାପସ ସରଗରିଆ, ହେମାଦ୍ରି ତନୟା ଦାସ, ସୁବ୍ରତ ଭାଇ, ଗିରୀଶ ମହାନ୍ତି ଭାଇ, ସଞ୍ଜୟ, ସମସ୍ତେ ଯେଉଁ ସୁନ୍ଦର କାମ କରିଛନ୍ତି ଏବଂ ସବୁ ଟେକ୍ନିସିଆନ ରାମକୃଷ୍ଣା ଜି ବି, ତ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣଙ୍କ ହିସାବରେ ଆପଣଙ୍କ ଲାଇଫରେ ଏଇଟା ବେଷ୍ଟ କଣ୍ଟେଣ୍ଟ?
ବେଷ୍ଟ ତ ୟା ପରକୁ ବି ଆସିବ। ଭାଗ୍ୟର ଚାବି ସିନେମା ଦେଖିଲେ ବୁଝିଯିବେ ଭାଇ, ସିନେମା ଦେଖିଲେ ବୁଝିବେ କି ଭାଗ୍ୟ କେମିତି ଖୋଲୁଛି।
ଚାରିଧାମ ଖୋଲିଦବ ସାର୍, ଚାରିଧାମ ଖୋଲିଦବ।
କିସ୍ମତ କି ଚାବି କହିପାରେ, ଭାଗ୍ୟର ଚାବି। ତ ଏଟା ଦେଖିଲେ ସିନେମା ଜାଣିବେ କଣ ତାର ମୂଲ୍ୟ।
ଚାରିଧାମର ଅନୁଭବ ଭାଇ, ଲକର ଚାବି ନୁହେଁ ତ?
ହଁ
ଚାରିଧାମର ମୋ ଭାଇ।
ଭାଇ, ଚାରିଧାମ ତ ଉପରେ କୋଉ ଲକର ହବ? ତ ଯଦି ଚାରିଧାମର ଭାଗ୍ୟର ଚାବି ଖୋଲି ପାରୁଛି ଏ ଚାବି, ଲକର ତ ବହୁତ ସାନ।
ମୁଁ ଆଜ୍ଞା ସମସ୍ତଙ୍କୁ ଅପିଲ କରିବି, ଦେଖ ପୁରା ହଲରେ କେରକେରା ହେଇଯାଅ।
ହେଲା ହେଲା ହେଲା।
ଭାଇ thank you, thank you.
ଭାଇ, ବହୁତ ଖୁସି ଲାଗିଲା ଚାରିଟି ଧାମ।
और ये फिल्म ऐसी है कि जहाँ पे पॉलिटिक्स करने की जगह ना आप एक इमोशंस के साथ आए और फिल्म को फिल्म की तरह देखेंगे तो ये फिल्म सही मायने में आज के टाइम पर जब इस तरह की फिल्में नहीं बन रही हैं, ऐसे में ऐसी कहानी चुनना जो कि परिवार के बारे में है और उसको बनाना और फिर उसको पब्लिक का अप्रिसिएशन मिलना बहुत बड़ी बात है। सब फ्लैशबैक में चल रहा था।
ତୁ ଆଗଟା ଦେଖ, ପଛକୁ କାହିଁକି?